ତାତିରେ ଅସ୍ତବ୍ୟସ୍ତ ନୂଆପଡ଼ା ବାସିନ୍ଦା। ସକାଳ 10ଟାରୁ ଘରୁ ବାହାରିବା ମୁସ୍କିଲ। ତାପମାତ୍ରା 43ରୁ 44 ଡିଗ୍ରୀ ଉପରେ ରହୁଛି। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ରାସ୍ତାଘାଟ ସୁନସାନ ଲାଗୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଅନ୍ୟପଟେ ବିଦ୍ୟୁତ୍ କାଟ ପାଇଁ ଘରେ ରହିବା ମୁସ୍କିଲ ହୋଇପଡ଼ିଛି। ସେପଟେ ପ୍ରଚଣ୍ଡ ଖରାରେ ଆଉଟପାଉଟ ହେଉଛି ସାରା ଓଡ଼ିଶା। ଗତ କିଛିଦିନ ହେବ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା। ଗତକାଲି ସୁବର୍ଣ୍ଣପୁରରେ 45 ଡିଗ୍ରୀ ତାପମାତ୍ରା ରହିଥିଲା। ବିନିକା ଅଞ୍ଚଳରେ ରେକର୍ଡ ଭାଙ୍ଗୁଛି ଗରମ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ହୋଇଗଲେଣି ଲୋକେ।
ଖରା ତ ଯେ ନାଗରେ ବି ହଉଛେ, କାଣା ଏଇଟାକେ କିଛି ବି ଆମେ କାଣା କରିପାରମା ନା ସମାଧାନ କରିବା, ଏଇଟା ତ ପ୍ରକୃତିର ନିୟମ ହେ। ବାକି କେନ୍ତେ ଯଦି ସରକାର ବାଟେ ଘାଟେ ଜଳଛତର ମାନେ ଟିକେ ଟିକେ କରତେ ସୁବିଧା ହେତା ବୋଲି ଆମେ।
5 ବଜେ ତକ ଏନ୍ତା ଆକାରେ ଠିଆ ହଉଛୁ, ଖରା ଲାଗି ମୁସ୍କିଲ। ଆମେ ତ ରହି ନା ପାରବା, ଲୋକ ଆନା ଜାନା କରି ଖାଇବେ କାଣା? ଆମକୁ ଏ ଖରା ଲାଗି ଆମେ ଚଲବାଟା ବହୁତ ତକଲିଫ ମିଲୁଛେ। ଇହାଚିନି ଖରା ଲାଗି ଆଉ ଲୋକ ନା ଆସବାର, ଆମେ ବେପାର କର୍ମୁ କେନ୍ତା? ଆମେ ବି ଏନ୍ତା ଠିଆ ହେଇକିରି ଅଛୁ।
ଖୁଣ୍ଟ କମିଯିବାର୍ ଲାଗି ଖରା ବହୁତ ତାତି ହଉଛି, ଆଉ ନଦୀ ନାଳରେ ବି ବାଲି ପଥର ଲାଗି ବହୁତ ଖରା ଏଇଟା ହଉଛି। ଆଉ ଗଛ ଲଗାଲେ ତାର ଉପକାରିତା ହେବା ଆଉ।